ମହୁମାଛି ଆକ୍ରମଣରେ ଜଣେ ମୃତ। ଏଭଳି ଏକ ଖବର ଆସି ବର୍ତ୍ତମାନ ପହଞ୍ଚିଛି। ମହୁମାଛି ଆକ୍ରମଣ କରିବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ହେଉଛି ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଗୋକଳପୁର ଗ୍ରାମର ପାଟଦେଇ ନାମକ ଜଣକୁ ମହୁମାଛି ଆକ୍ରମଣ କରିଛି, ଯାହାଙ୍କର ବୟସ ରହିଛି 65 ବର୍ଷ। ତାଙ୍କର ମହୁମାଛି ଆକ୍ରମଣ ଫଳରେ ମୃତ୍ୟୁ ଘଟିଛି। ତେବେ ଗତକାଲି ଜାଳ ସଂଗ୍ରହ କରିବା ପାଇଁ ସେ ତୋଟାକୁ ଯାଇଥିବା ସମୟରେ ତାଙ୍କୁ ଶତାଧିକ ସଂଖ୍ୟାରେ ହିଙ୍ଗୁଳା ମହୁମାଛି ଅଚାନକ ଆକ୍ରମଣ କରିଥିବା ସୂଚନା ଆସୁଛି। ତେବେ ତାଙ୍କୁ ତୁରନ୍ତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଜି ସକାଳେ ତାଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏ ହେଉଛି ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଗୋକଳପୁର ଗାଁର ଘଟଣା, ଯେଉଁଠାରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଗ୍ରାମର ଆଉ ଜଣେ ବ୍ୟକ୍ତି ବୀରେନ୍ଦ୍ର ଦାସ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ଏହି ମହୁମାଛି ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିଲେ। ତେବେ ଇଏ ହେଉଛି ଘଟଣା ମାହାଙ୍ଗା ବ୍ଲକ ଗୋକୁଳପୁର ଗ୍ରାମର ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। କିଛି ଦିନ ପୂର୍ବରୁ ମହୁମାଛି ଆକ୍ରମଣରେ ମଧ୍ୟ ଅନେକ ଲୋକ ଆହତ ହୋଇଥିବା ସୂଚନା ରହୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।